ଭିଜିଲାନ୍ସ ଜାଲରେ ମୁଖ୍ୟ କିରାନୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଉପଜିଲ୍ଲାପାଳଙ୍କ ଅଫିସର ମୁଖ୍ୟ କିରାନୀ ରମେଶ ପ୍ରସାଦ ନାଗଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କିରାନୀଙ୍କ ବଲାଙ୍ଗୀର ଶାନ୍ତିପଡ଼ାଠାରେ ଥିବା ଆଲିସାନ କୋଠା ଏବଂ ସୋନପୁର ଅଫିସରେ ଚାଲିଛି ଚଢ଼ାଉ। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର ଭିଜିଲାନ୍ସ ବିଭାଗର ଟିମ୍ ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତାଙ୍କର ବିଭିନ୍ନ ଆକାଉଣ୍ଟ, ଜମିବାଡ଼ି, କୋଠାବାଡ଼ିକୁ ନେଇ ଭିଜିଲାନ୍ସ ସମ୍ପତ୍ତିର ଆକଳନ ଜାରି ରଖିଛି।
ମୁଇଁ ରମେଶ ପ୍ରସାଦ ନାଗ। କିଛି ତ ନାଇଁନ ଆଜ୍ଞା, ଯାହା ମୋର ପୈତୃକ ସମ୍ପତ୍ତି ଅଛି, ଆଉ କିଛି ହେନ୍ତା ନାଇଁନ, ବିଶେଷ କିଛି ନାଇଁନ।
କେତେ ବର୍ଷର ଆପଣଙ୍କର ଚାକିରି ହେଲାନ?
32 ବର୍ଷ ଚାକିରି ଆଜ୍ଞା।
ବୋଲେ ଏବେ ରିଟାୟାର କରିଯିବେ?
ନାଇଁ, ଆହୁରି 32 ବର୍ଷର କାହିଁ, ଆହୁରି ଅଛି ତାହେଲେ 10 ବର୍ଷ, 8 ବର୍ଷ ଚାକିରି ଅଛି ତାହେଲେ। ମୋର ବାପା ସର୍ଭିସ୍ କରୁଥିଲେ, ସଦର RI ଥିଲେ। ମୋର ଭାଇ ଜଣେ ଆଡ଼ଭୋକେଟ୍ ଅଛନ୍, ଆଉ ଗୋଟେ ମୋର ଭାଇ ଯେନ୍ଟା ସେ ଅଛନ୍, ବ୍ୟାଙ୍କ ମ୍ୟାନେଜର୍ ଅଛନ୍।
ଇତାର ଭିତରେ 32 ବର୍ଷ ଭିତରେ ଏମିତି କାଣା ସବୁ ସମ୍ପତ୍ତି କରିପାରିଛନ୍ତି?
କିଛି ମୁଇଁ ମୋର୍ କିଛି ତ ନାଇଁ କରି ଆଜ୍ଞା, ଯାହା ସବୁ ଘର ଦ୍ୱାର ମୁଇଁ ଏକଲା ତ ନାଇଁ କରି ନା, ଏଇଟା ତିନି ଭାଇର ଘର, ଯାହା ବି ହେଇଛି ତିନି ଜଣଙ୍କର, ମୋର ବାପାଙ୍କର ଚାରି ଜଣଙ୍କର ଇଏ।
ଘର ଦ୍ୱାର? ଗାଡ଼ି?
ଗାଡ଼ି ତ ବ୍ୟାଙ୍କରୁ ଲୋନ୍ କରାହେଇଛି ସାର୍।
Bank deposit?
କିଛି ନାଇଁନ ମୋର।
Share market?
କିଛି ନାଇଁ।
ସୁନା ଗହଣା?
ସୁନା ଗହଣା ବି କିଛି ନାହିଁ।
ମାନେ ମୁଭେବୁଲ ଇମୁଭେବୁଲ ପ୍ରପର୍ଟି କିଛି ନାହିଁ ଆପଣଙ୍କ ନାଁରେ?
କିଛି ନାହିଁ, କିଛି ନାହିଁ।
32 ବର୍ଷ ଭିତରେ ଘର ଖଣ୍ଡେ ମଧ୍ୟ କରିପାରିନାହାନ୍ତି?
ନାଇଁ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।